ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପୁଣି ଥରେ ଅଧିନାୟକ ଭାବରେ ଦାୟିତ୍ୱ ନେଇଛନ୍ତି କ୍ୟାପ୍ଟେନ୍ କୁଲ୍ ମାହି। ଚଳିତ ସିଜନରେ ଚେନ୍ନାଇର 10ମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଖେଳାଯିବାକୁ ରହିଛି। ତେବେ ଏହି ମ୍ୟାଚ୍ରେ ଧୋନି ଗୋଟିଏ କି ଦୁଇଟି ନୁହେଁ, ତିନୋଟି ରେକର୍ଡ ନିଜ ନାମରେ କରିପାରନ୍ତି। ଟସ୍ ପକାଇବା ମାତ୍ରେ ହିଁ ଧୋନି ପ୍ରଥମ ରେକର୍ଡକୁ ନିଜ ନାମରେ କରିନେବେ। ଆଜି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ 200ତମ ମ୍ୟାଚ୍ ଖେଳିବେ କ୍ୟାପ୍ଟେନ୍ କୁଲ୍ ମାହି। ତାଙ୍କ କ୍ୟାରିୟରରେ ମୋଟ 229 ମ୍ୟାଚ୍ ଖେଳିଥିଲେ ବି ସିଏସ୍କେ ପାଇଁ ଏହା ହେବ ତାଙ୍କର 200ତମ ମ୍ୟାଚ୍। 2016 ଏବଂ 2017ରେ ଚେନ୍ନାଇ 2 ବର୍ଷ ପାଇଁ ବ୍ୟାନ୍ ହୋଇଥିବା ବେଳେ ରାଇଜିଂ ପୁଣେ ସୁପର ଜିଆଣ୍ଟସ୍ ପାଇଁ ଖେଳିଥିଲେ ଏମ୍ଏସ୍ ଧୋନି। ଆଜିର ମ୍ୟାଚ୍ ସହ ଚେନ୍ନାଇ ପାଇଁ ସବୁଠୁ ଅଧିକ ମ୍ୟାଚ୍ ଖେଳିଥିବା ଖେଳାଳି ମଧ୍ୟ ଧୋନି ହିଁ ରହିବେ। ଅଧିନାୟକ ଭାବରେ ମଧ୍ୟ ଏକ ବଡ଼ ଉପଲବ୍ଧି ହାସଲ କରିପାରନ୍ତି ମାହି। ଦଳର କ୍ୟାପ୍ଟେନ୍ ଭାବରେ 6000 ରନ୍ରୁ ସେ ମାତ୍ର 6 ରନ୍ ଦୂରରେ ରହିଛନ୍ତି। ଏପର୍ଯ୍ୟନ୍ତ ଧୋନି ମୋଟ 5994 ରନ୍ ସଂଗ୍ରହ କରିସାରିଛନ୍ତି। ଆଜିର ମ୍ୟାଚ୍ରେ 6 ରନ୍ କରିବା କ୍ଷଣି ଏହି ରେକର୍ଡକୁ ମଧ୍ୟ ସେ ନିଜ ନାମରେ କରିନେବେ। ତେବେ ଏହି ରେକର୍ଡ ଏବେ ବିରାଟ କୋହଲିଙ୍କ ନାମରେ ରହିଛି। ବାଙ୍ଗାଲୋରର ଅଧିନାୟକ ଭାବରେ ସେ 6451 ରନ୍ କରିଛନ୍ତି। ଏହା ବ୍ୟତୀତ ବାଙ୍ଗାଲୋର ବିପକ୍ଷରେ ମଧ୍ୟ ଏକ ରେକର୍ଡ ତାଙ୍କ ଅପେକ୍ଷାରେ ରହିଛି। ଆଜି ମ୍ୟାଚ୍ରେ ଚାରୋଟି ଛକା ମାରିଲେ ସେ ଆଉ ଏକ ରେକର୍ଡର ଅଧିକାରୀ ହୋଇପାରିବେ। ଇତିହାସରେ ଆରସିବି ବିପକ୍ଷରେ ସବୁଠୁ ଅଧିକ ଛକା ମାରିବା ରେକର୍ଡ ଧୋନୀଙ୍କ ନାମରେ ରହିଛି। ଧୋନି ଏପର୍ଯ୍ୟନ୍ତ ବାଙ୍ଗାଲୋର ଦଳର ବୋଲରମାନଙ୍କୁ 46ଟି ଛକା ମାରିସାରିଛନ୍ତି। ତେବେ ଆଉ ଚାରିଟି ଛକା ମାରିଲେ ଛକାର ଅର୍ଦ୍ଧଶତକ ହାସଲ କରି ଆଉ ଏକ ରେକର୍ଡ ସୃଷ୍ଟି କରିବେ କ୍ୟାପ୍ଟେନ୍ କୁଲ୍ ମାହି।